ତୁଳସୀ ଗଛ ଅଳ୍ପ ଇଏରେ ପୋତା।
କରିବେ ଶିକା ତିଆରି। ତ ଦେଖିବା ଶିକା କେମିତି ପ୍ରସ୍ତୁତ କରାଯାଏ ଠେକି ପାଇଁକା। ବହୁତ ସାରା ଲୋକ ଆଜି ହେଇଛନ୍ତି। Hi friends, welcome to back my channel Chulbul Pinki blog video. Friends, ଚାଲନ୍ତୁ ଦେଖିବା ମୋ ବାପା ଏଇନା କ'ଣ କରୁଛନ୍ତି। ତ ବାପା ଏବେ କାଲି ପଣାସଂକ୍ରାନ୍ତି ପାଇଁ ପ୍ରିପେୟାର କରୁଛନ୍ତି ଚଉରା ମୂଳରେ। ତ ଜିନିଷପତ୍ର ରେଡ଼ି କରୁଛନ୍ତି, ଚାଲନ୍ତୁ ଦେଖିବା। ବାପା ଏବେ ପାଟୁକା ଆଣିଲେଣି। ପାଟୁକା ଦେହରେ ଶିଖା ହବ। ଧୋଇଦେଲେ ଆଜ୍ଞା, ନରମ ହବ ବୋଲି।
ଚଉରା ଟଙ୍ଗା ହବ। ଗବ ଡାଳ ଆସିଲା।
ଗବ ଡାଳ, ଗବ ଡାଳ ଆଉ ଲୋକ ଦିଅନ୍ତି ଯୋଉ ବାଉଙ୍ଗା ଡାଳ
ବାଉଙ୍ଗା, ଗବ ଡାଳ।
ଗବ ଡାଳ କିନ୍ତୁ ମେନ୍ ନା।
ଗବ ଡାଳ, ବାଉଙ୍ଗା ବ୍ୟବହାର କରାଯାଏ।
ଇଏ ଗବ ଡାଳ ଆସିଛି ଆଉ ଇଏ ପାଟୁକା। ତ ପାଟୁକାରେ ଶିକା ତିଆରି ହେବ। ଗବ ଡାଳ ଦିଆ ହେଇକି କାଲି ପାଇଁ ଠେକି ବସା ହେବ ଏଠି ଚଉରା ମୂଳରେ। ଓଡ଼ିଆମାନଙ୍କର ନବବର୍ଷ କାଲି ପଣାସଂକ୍ରାନ୍ତି। ଏଇଟା କ'ଣ ଦେଲେ? ବାଲିପୁର ଆଉ ଯୋଉ ପଟ ଦେଲେ ରଖିଦେଲେନି ପଟ। ତ ଏଠି ପକ୍କା ଯେହେତୁ ହେଇଯାଇଛି, ଏଠି ତ ଖୋଳି ହେବନି, ତେଣୁକରି ବସ୍ତା ମାନେ ସେଥିରେ ପଶିକି ବାଲି ତା ଦେହରେ ପୋତା ହେଇଯିବ। ବାବା ବେଶ ତ ବାଲି ଆଣୁଛନ୍ତି। ଧଇଲେ ଯାଇଥିଲେ ଗୋଟେ କାମରେ, ଆଉ ଗୋଟେ କାମରେ ଲାଗିଗଲେ। କାମ ଗୋଟେ ଏମିତିଆ ଜିନିଷ, ମାନେ ଗୋଟେ କାମ କରାହେଉଥିବ କିନ୍ତୁ ଆଉ ଗୋଟେ କାମ ହାତ ବାଜିଯିବ। ବାଲି ଆଣୁ ଆଣୁ ସେଠି ଆଡ଼େ ଖୋଳି ପକେଇଲେ। ଗଛ ଗୁଡ଼ା ଉଠିଛି ତ ସେଥିପାଇଁ। ଜରିଟା ପାଣି ଦେଇଦେଲେ ଟାଇଟ୍ ହେଇ ରହିବ ନା। ଧୀରେ ଧୀରେ ହାତ ପୁରା ଖେଳି ଦଉନ।
ପିଇଯିବନି?
ଜଲ୍ଦି।
ପିଇଯିବ ମ।
ଧୀରେ ସେ ଏପଟେ ପଡ।
ତୁଳସୀ ଗଛ ଅଳ୍ପ ଇଏରେ ପୋତା ହେଇଥାଏ, ମରିଯିବ। ଏଣୁ ପାଣିଟି ଢାଳିଲେ ଆସ୍ତେ ଆସ୍ତେ କି ସେ ତାର ଗଡ଼ୁରେ ପଡ଼ୁଥିବ, ସେ ରହିବ, ସେଠି ବଞ୍ଚିବ, ସୁରକ୍ଷିତ ରହିଲା।
ଏ ଯୋଉ ମାସ ଜମା ଏ ଯୋଉ ମାସେ ମାସରେ
ଖରା ହୁଏ ଅଧିକା। ମାସେ ଗୋଟା ଏଇ ଟାଇମଟା ଖରା ହୁଏନି କି ଅଧିକା?
ଏଇ ପଣାସଂକ୍ରାନ୍ତି ଦିନଟା ବହୁତ ଖରା ହୁଏ।
ଆଉ
ସବୁର ଗୋଟେ ଅଲଗା ପ୍ରକାର ଇଏ ଅଛି, ଆଉ ଯିଏ ଯେମିତି ବୁଝିପାରିବେ। ତ ଚାଲନ୍ତୁ, ବାବା ଏଇନା କରିବେ ଶିକା ତିଆରି। ତ ଦେଖିବା ଶିକା କେମିତି ପ୍ରସ୍ତୁତ କରାଯାଏ ଠେକି ପାଇଁକା।
କଦଳୀ ପାଟୁକା।
ବାବା ତାକୁ ଭଲ ଭାବେ ସାଇଜ୍ କରୁଛନ୍ତି, ଓଦା ରହିଯାଇଛି ଯେଉଁଗୁଡ଼ା। ସାଇଜ୍ ବାବା ବଢ଼ିଆ ସାଇଜ୍ ନେ କରନ୍ତି। ଦୁଇଟା ହେବ ନା?
ଦିଟା କାଇଁ?
ସେଠି ଆଉ କୋଉଠି ହୁଏ ନା?
ସେଠି କୋଉଠି ଆମର ସେ କାଳିଆ ଆର ବର୍ଷ ଦେଇଥିଲା ଦୋକାନ।
ଓ, ଦୋକାନରେ ଥିଲା।
ସେ ଦବ ନଦେବ ସେ କଥା କିଏ ଜାଣିଥିବ। ମୁଁ କରୁଛି ସେଇଟା।
ତା ଭଲ ସାଇଜ୍ କରିଦେବେ, ତାପରେ ଠେକି ତିଆରି ହେବ। ମାନେ ପ୍ରଥମେ କିନ୍ତୁ ବାବା ଗୁରେଇଲେ ଆଗେ ସାଇଜ୍ କରିକି। ଭିଡ଼ିକି ପୁରା ଗୁରା ହେଉଛି ନା, ଯେମିତି ପୁରା ସେ ଯାଏଁ ଗୁରେଇ ଦେବେ। ଆହୁରି ଏତିକି ଗୁରା ହେଇଯିବ ନା ଆଉ ଦେବ? ମୋଟା ଦେଖିକି ଆଉ ନା। ତ ଟୋଟାଲି ଗୁରେଇ ଦେଲେ ବାପା। ତାକୁ ଏଇନା ଭିଡ଼ିବେ ପୁରା ସାଇଜରେ।
ପକେଇଦେଲେ ରହିଯିବ ସେଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାପା କରିଛନ୍ତି, ବଢ଼ିଆ ଲାଗୁଛି। ବଢ଼ିଆ ପପ୍ ଭଳିଆ ହେଇଛି। ଆମେ ହେୟାର କଟ୍, ହେୟାର ଷ୍ଟାଇଲ୍ କରିବା ପାଇଁକା ପପ୍। ବାପା ଏବେ ଗୋଡ଼ରେ ମଳିଲେ। ଏଇଟା ଶିକା ହେବ ଟଙ୍ଗା ହେବା ପାଇଁ। ତିନିଟା ଦିଅ ବାପା। ଏପଟ ସିଧାରେ ସିଧାରେ କାହିଁ କରୁଛ? ଆଉ ଟିକେ ସିଆଡ଼କୁ କରୁନ। ହଁ, ତ ଏବେ ପ୍ରସ୍ତୁତ ହେଇଗଲା ବାବାଙ୍କର ଶିକା। ତ ଏବେ ବାବା ତାକୁ ଟଙ୍ଗେଇବେ କେମିତି କ'ଣ, ଚାଲନ୍ତୁ ଆମେ ଦେଖିବା। ପୁଣି କ'ଣ ବାପା ଟୁକୁଡ଼ା ଟୁକୁଡ଼ା କରିସାରିଲେଣି, ୟାକୁ କ'ଣ କରିବେ ଚାଲନ୍ତୁ ଦେଖିବା ଟିକେ। ତ ବାପା ଦୁଇଟା ମଝିରେ ଗବଡାଳ ମଝି ଦେଲେ। ଗବଡାଳ ଦେଇକି ତାକୁ ଭଲ ଭାବରେ ଭିଡ଼ି ଦେଉଛନ୍ତି। ପବନ ଯେଉଁ ଭଳିଆ ଦେଉଛି ପୁରା ହଲେଇ ଦେବ କି ନାଇଁ? ବାପା ଏମିତି ହଲୁଛି। ଏକର କବାଟଟା ଟିକେ ସାଇଜ୍ ହେଲା, ସେପଟା ବଙ୍କା ହେଲା। ସାଇଜ୍ ସେ ବଙ୍କାଟା, ଏଇଟା ଟିକେ ସାଇଜ୍ ଅଛି। ଟିକେ ସିଧା ଲାଗୁଛି, ଟିକେ ବଙ୍କା ଲାଗୁଛି। ଆଉ ଏବେ ନଡ଼ିଆର ଅଗପତ୍ର ବନ୍ଧା ହେଲା। ନଡ଼ିଆର ଅଗପତ୍ର ବନ୍ଧା ହେବାର ତାତ୍ପର୍ଯ୍ୟ କ'ଣ? ପରମ୍ପରାଟା ରହିଛି ଆଉ ତମମାନେ ବି ଜାଣିନ ନାଇଁ? ଶୁଭ ଆଉ ନଡ଼ିଆ ପତ୍ର ଶୁଭଟା। ଆଉ ନଡ଼ିଆର ସବୁ ଜିନିଷ, ନଡ଼ିଆ ଗଛର ସବୁ ଶୁଭ ନାଇଁ କି? ଛାୟା।
ଛାୟା ହେଲା।
ହଁ।
ପୁରା କରିପାରିଲାନି, ଖଣ୍ଡେ ଦେଇଦେଲେ।
ହଁ, ଓହୋ, ଠେକି ଉପରେ ଗୋଟେ ଛାୟା ଯେମିତି ଦିଆ ହୁଏ ନାଇଁ, ଛାମୁଡ଼ିଆ ଗୁଡ଼ା ପଇଲା। ହଁ।
ଟୋଟାଲ ଏଇଟା ଛାୟା କର।
ହଁ।
ବହୁତ ଲୋକ ଅଛନ୍ତି ଟୋଟାଲ କରନ୍ତି।
ଟୋଟାଲି କରନ୍ତି, ହଁ, ମୁଁ ଦେଖିଛି କରିଛନ୍ତି। ତ ମଝିଆ ମଝି ଏବେ ବନ୍ଧା ହେଲା। ତ ଆଜି ପାଇଁ ଏଇଟା ଏତିକିରେ ହିଁ ରହିବ। ମୋର କାଲି ଯାଇ ଭିଡ଼ିଓ ଆସିବ। ସୋ କାଲି ପୂଜା ହେଲା ବେଳେ ମୁଁ କେମିତି ଠେକି ବସିକି ପୂଜା ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓଟା ଆଣିବି। ମୁଁ ପୂଜା କରିବି, ବାପା ଫୋନ୍ ଧରିବେ, ଯାଇ ଭିଡ଼ିଓଟା ହେବ, ନହେଲେ ମୁଁ ଆଣିପାରିବିନି ଭିଡ଼ିଓ। ହଁ, ହେଲା, ରେଡ଼ି। ପଣା ପାଇଁ ପୁରା ରେଡ଼ି। ହଁ, ନାଇଁ ହେଇଛି, ଠିକ୍ ଅଛି ନା ବାବା? ପଣା ପାଇଁ ପୁରା ରେଡ଼ି। ତ ଆଜି ପାଇଁ ଏତିକି ରହିଲା, କାଲିକି ଦେଖା ହେବା ପୁଣି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଚୂର୍ଣ୍ଣ ଟିକେ ଲଗେଇବା ହାଣ୍ଡି ଦେହରେ। ତ ମୁଁ ଚୂର୍ଣ୍ଣକୁ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବି। ଅଳ୍ପ ମୁଁ ଚୂର୍ଣ୍ଣ ନେଇଛି। କଣା କରିଦେଇଛ ନାଇଁ? ତମେ କରିଛ ଥିଲା ସିନ୍ଦୁରଟା।
ପୁଣି ନାଲିଆ ପରେ କ'ଣ ମରା ହବ?
ସିନ୍ଦୁର ଦିଅ।
ନାଇଁ, ନାଲିଆ ପରେ କ'ଣ ମରା ହବ?
ନାଲିଆ ପରେ କିଛି ନାହିଁ, ସିନ୍ଦୁର ଦେଇ ପୂଜା ହବ ସାଙ୍ଗେ। ଏବେ ମୁଗ ଚୁନା, ଖାଲି ମୁଗ ଚୁନା ହେଇଛି, ନଡ଼ିଆ ଆଉ ବାବା ଏଇନା ଆମ୍ବ କାଟୁଛନ୍ତି। ଆମ୍ବ ଟିକେ ଦେବା, ଭୋଗ ହେବ। ଟିକ ଟିକ କରି କାଟ। ଗୁଡ଼ କଦଳୀ ଦେବ। ତ ଏବେ ଭୋଗ ପାଇଁ ସବୁ ରେଡ଼ି ହେଇଗଲା। ଏବେ ଆମେ ତାକୁ ଚକଟି ଦେବା ଟିକେ ଭୋଗକୁ। ପାଣି ଟିକେ ଦେଇ ଚକଟି ଦେବା। ହେଇଗଲା। ତ ଚାଲନ୍ତୁ ଏବେ ପୂଜା କରିବା। ତ ଏବେ ଠେକି ରେଡ଼ି। ବାବା ତା ଦେହରେ ଗୋଟେ ଦେଇଛନ୍ତି ଆମର ଛଣ କୁଟା, ତ ପାଣି ଏଥିରେ ଖସିବ। ଚାଲନ୍ତୁ ମୁଁ ଏବେ ଟିକେ ସାଇଜ୍ କରି ରଖିଦେଲି।
ହେଇଯିବ।
ପାଣି ଯାହା ଦିଆହେଇଥିଲା ଖସିଗଲା। ବଡ଼ ଫୁଟା ହେଇଯାଇଛି।
ସେ ମୁଁ ପୁଣି ପାଣି ଦେଇଦେବି।
ବଡ଼ ଫୁଟା ହେଇଯାଇଛି।
ସେ ଭୋଗ ଆଡ଼ ପାଇଁ ରଖିଛୁ ନା?
ସାଡ଼ ଅଲଗା ଅଛି।
ଥାଳି ଆଉ ସେଠି ଥୋଉନୁ, ଏ ତାକୁ ଭୋଗ କରିବୁ ତ। ହଁ।
ପାଣିଟା ଏମିତି ରହିବ କି ଯେମିତି ତୁଳସୀ ମୂଳରେ ହିଁ ପଡ଼ିବ। ଦେଖନ୍ତୁ।
ବେଲ ବୃକ୍ଷ।
ତ ଫ୍ରେଣ୍ଡସ୍, ମୋର ଏବେ ସବୁ ପୂଜା ସରିଗଲା। ତ ଦେଖିନିଅନ୍ତୁ ମୁଁ କେଉଁଠି କେଉଁଠି ପୂଜା କରିଛି। ଦେଖନ୍ତୁ, ଏପଟେ ମଝି ଖୁଣ୍ଟରେ ମୁଁ ପୂଜା କରିଛି, ଧୂପ, ଫୁଲ, ଭୋଗ। ତ ସେପଟେ ମଝି ଖୁଣ୍ଟକୁ ଚାଲନ୍ତୁ। ତ ମୋ ଘର ମଝି ଖୁଣ୍ଟ କତିରେ ପୂଜା କରିଛି। ଘରର ମଝି ଖୁଣ୍ଟ ଯେହେତୁ ସେଠି ସବୁ ଏସବୁ ପୂଜା ହୁଏ, ଭୋଗ। ଇଏ ହେଉଛି ହାଣ୍ଡିଶାଳ ଘର। ତ ଏଠି ବି ମୁଁ ପୂଜା କରିଛି। ଆଉ ବାକି ଏଠି ମୁଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛି। ତ ଆପଣମାନେ ଦେଖିଲେ ମୁଁ ସବୁ ପୂଜା କରିଛି। ହନୁମାନ ମନ୍ଦିର ଯିବି ବୁଲିବାକୁ, ଆପଣମାନଙ୍କ ସହିତ ନେଇଯିବି। ପ୍ଲିଜ୍ ଚାଲ କରିଦେଇ ଆସିବି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମନ୍ଦିର ବୁଲି ଆସିବି। ମନ୍ଦିରରେ ବହୁତ ଲୋକ ହେଇଛନ୍ତି। ବାବା ତ ଭୋଗ କରିଦେଇଛନ୍ତି, ତ ମୁଁ ଖାଲି ଟିକେ ଦର୍ଶନ କରିକି ଆସିବି। ଯେହେତୁ ଆଜି ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ। ତ ଚାଲନ୍ତୁ ଯିବା ଏବେ ଦର୍ଶନ କରି ଆସିବା। ବହୁତ ସାରା ଲୋକ ଆଜି ହେଇଛନ୍ତି। ଦେଖାଯାଉନାହାନ୍ତି ଠିକ୍ସେ, ଅନ୍ଧାର। ରାମନବମୀ ପରଠାରୁ ଏମିତି ବୁଲା ହେଉଛି, ଚାଲିଛି। ପଣାସଂକ୍ରାନ୍ତି ପାଇଁ ବହୁତ ସାରା ଭିଡ଼, ଆସୁଛନ୍ତି ଯାଉଛନ୍ତି। ତ ଚାଲିଛି ପୂଜା ଚାଲିଛି, ଚାଳିଶା ପଢ଼ା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ବୁଲିକି ଆସିଲି ହନୁମାନ ମନ୍ଦିର। ଯାହା ଘର ପାଖରେ ହନୁମାନ ମନ୍ଦିର। ଆଉ ଚାଳିଶା ପଢ଼ା ଚାଲିଛି, ପୂଜା ବି ହେଇ ଚାଲିଛି। ବହୁତ ସାରା ଲୋକ ଆଜି ହେଉଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଭାଉଜ ଏବେ ଯାଉଛନ୍ତି, ପୂଜା ସାରିକି ଆସିବେ। ହାଇ ଗୋତନ, ତୁ ଟିକେ ହାଇ କହିଦେଲୁ। ତମ ଠାକୁର କତିକି ଯାଉଛି। କ'ଣ ଆଣି ପାଠ ମାଗିବୁ? ପାଠ ଦିଅ। କ'ଣ ମାଗିବୁ? ପାଠ ଦିଅ। ହଁ, ଆଚ୍ଛା, ମୁଁ ଯାଏ ରୋଷେଇ କରି ଖାଇବି, ତମେ ଆସ। ତ।
ତ ଫ୍ରେଣ୍ଡସ୍, ମୁଁ ଯାଉଛି, ମୋତେ ଭୋକ ବହୁତ ଜୋର ହେଲାଣି, ଆସି 9ଟା ପରେ ହେଲାଣି। କାଲି ତ ଉପାସ, ଉପାସ କ'ଣ, କାଲି ତ ଏମିତି ଜିନିଷ ଖିଆ ହେଲା। ସକାଳେ ସାବୁ ଖାଇଥିଲି, ସନ୍ଧ୍ୟାବେଳକୁ ଚୁଡ଼ା ଭେଦେଇ ଖାଇଥିଲି ଖାଲି, ଆଉ ଖିଆ ପିଆ ହେଇନି। ଯାଉଛି ରୁଟି କରି ଖାଇବି, ଆପଣମାନଙ୍କ ସହିତ ଖାଇକି ସେୟାର କରୁଛି। ଏବେ ରହୁଛି, ଟାଟା, ବାଏ।